ନବୀନ ପଟ୍ଟନାୟକ ନିଜେ ଉତ୍ଫୁଲ୍ଲ ହେଇ ଦାୟିତ୍ୱ ନେଲେଣି। ଆଉ ସେ ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲା, ଆଉ ତାଙ୍କ ଦଳ ତାଙ୍କୁ ସସ୍ପେଣ୍ଡ କରିବନି? ଛତିଶଗଡ଼ 42,000 କୋଟି ଟଙ୍କା ପକେଇ ବନ୍ଧ ପନି ଚାଷ କରୁଛି, ସେ ଛାଡ଼ିଦବ ପାଣି? ସେ ତ ଓଡ଼ିଶା ଘର କରିଛନ୍ତି। ସେମିତି ଜଣା ପଡୁନି। ଶୁଖିଲି ଷ୍ଟେଟମେଣ୍ଟ କେତେ ଜଣ ଦଉଛନ୍ତି, ଓଦା ଷ୍ଟେଟମେଣ୍ଟ କିଛି ନାହିଁ। ଆସୁନାହାନ୍ତି, ଯାଉନାହାନ୍ତି। ସେ ତ ଓଡ଼ିଶା ଘର କରିଛନ୍ତି, ପ୍ରତି 2 ଦିନରେ ଆଉଛନ୍ତି। ଆସି କଣଟା ଓଡ଼ିଶାର ଲାଭ ହେଇଛି? କଣ ଓଡ଼ିଶାକୁ ପାଇଲା? କଣ ସ୍ପେଶାଲ ପ୍ୟାକେଜ ପାଇଲା? କିଛି ଅଛି? 6 ଥର, ଏଥିରୁ ବି 7 ଥର হবে। କେତେ ପଇସା ତାଙ୍କ ପିଛା ଖର୍ଚ୍ଚ ହଉଛି ଏ ଗରିବ ଜନସାଧାରଣଙ୍କ ପଇସା? ପ୍ରଧାନମନ୍ତ୍ରୀ ଯେତେ ଥର ଆସୁଛନ୍ତି, ପଇସା ଗୁଡାକ ବର୍ବାଦ ହଉଛି। ଅତି ନିନ୍ଦନୀୟ କଥା। ଏତେ ବାରମ୍ବାର ଆସିକି ହେଲେ ସେ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅନ୍ତେ। ଖାଲି କହୁଛୁ ନେଗୋସିଏସନରେ ସମାଧାନ ହେଇଯିବ। ଛତିଶଗଡ଼ 42,000 କୋଟି ଟଙ୍କା ପକେଇ ବନ୍ଧ ପନି ଚାଷ କରୁଛି, ସେ ଛାଡ଼ିଦବ ପାଣି? ଏ ଟ୍ରିବ୍ୟୁନାଲ କୋଉଠି ଗୋଟେ ଟ୍ରିବ୍ୟୁନାଲ ଡିସିସନ ନେଲାଣି? ତିନିଟା ରିଟାୟାର୍ଡ ଜଜ କୋଉଠି ଦେଇଛନ୍ତି ଇଣ୍ଡିଆରେ? ଏଟା ଖାଲି ଧପେଇବା କଥା। ତେଣୁ ଯଦି ପ୍ରଧାନମନ୍ତ୍ରୀ ତମେ ଆସୁଛ, ଅଭିନନ୍ଦନ। ମହାନଦୀ ତଳେ ବନ୍ଧ ପକେଇ ଚାଷ ହବ, ତାର ବ୍ୟବସ୍ଥା କରିବେ, ଭଲ ହବ। ଆଉ ସେ ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲା, ଆଉ ତାଙ୍କ ଦଳ ତାଙ୍କୁ ସସ୍ପେଣ୍ଡ କରିବନି? ନବୀନ ପଟ୍ଟନାୟକ ନିଜେ ଉତ୍ଫୁଲ୍ଲ ହେଇ ଦାୟିତ୍ୱ ନେଲେଣି। ଛାତ୍ର କଂଗ୍ରେସ ନୂଆ କଲେ, ଯୁବ କଂଗ୍ରେସ ନୂଆ କଲେ, ମହିଳା କଂଗ୍ରେସ ନୂଆ କଲେ, କେତେ ନୂଆ ଜିଲ୍ଲା ସଭାପତି କଲେଣି, କେତେ ନୂଆ ଦାୟିତ୍ୱ ଦେଲେଣି। ସେ ତାଙ୍କର ଦେଖି ଯିଏ ଦଳ ବିରୁଦ୍ଧରେ କାମ କରିବ, ସେ ବୋଲ୍ଡ ଷ୍ଟେପ ନେଇଛନ୍ତି। ସେମିତି କାହିଁକି ଜଣା ପଡୁନି ତାଙ୍କର? ସେମିତି ଜଣା ପଡୁନି। ଏ ଶୁଖିଲି ଷ୍ଟେଟମେଣ୍ଟ କେତେ ଜଣ ଦଉଛନ୍ତି, ଓଦା ଷ୍ଟେଟମେଣ୍ଟ କିଛି ନାହିଁ। ଓଦା ନେତା କେହି ଯାଇନାହାନ୍ତି। ଏ ମୁପରକା ଏକ ସରପଞ୍ଚ, ଏକ କାଉନସିଲର, ଏଗୁଡ଼ା ଗୋଟେ ହିସାବ। କିଛି ନାହିଁ, କିଛି ନାହିଁ। ସେମିତି ଟାଣୁଆ ଲୋକ ବିଜେଡି କେହି ଛାଡ଼ିନାହାନ୍ତି। ଆଉ ଛାଡ଼ିଆ ମାନେ କଂଗ୍ରେସକୁ ଆସିବା ପାଇଁ ବ୍ୟାକୁଳ ଯୋଉମାନେ, welcome. Pradeep Majhi ଏବେ ଆସିବେ ବୋଲି ମୁଁ ଯାହା ଖବର ପାଇଲିଣି, ଭୂପେନ୍ଦ୍ର ସିଂ ଆସିବେ ବୋଲି ଖବର ପାଇଲିଣି, ସୁରେନ୍ଦ୍ର ସିଂ ଭାଇ ଆସିବେ ବୋଲି ଖବର ପାଇଲେଣି। ନିଜ ଘରକୁ ଫେରିବେ, ଫେରିବା ଦରକାର। କଂଗ୍ରେସ ପ୍ରତିଦିନ ଡେଭଲପ କରୁଛି। ଆଉ ଚିରଞ୍ଜୀବ ବିଶ୍ୱାଳ ଆସିବେ ବୋଲି ଜଣା ପଡ଼ିଲାଣି। ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଏଭ୍ରିଡେ ରାଇଜ କରୁଛି। ଏମାନେ ଯଦି ଆସିବେ ଭଲ ହବ, କଂଗ୍ରେସ ଆହୁରି ରାଇଜ କରିବ ଏବଂ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ। ସମୟକୁ ଅପେକ୍ଷା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।